ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆମର ଯେଉଁ ଓଟିଇଟି ପାଇଁ ପ୍ରିପାରେସନ୍ ଜାରି ରଖିଛେ, ସେଥିପାଇଁ ଆମେ ଆଜି ମ୍ୟାଥର କିଛି ପେଡ଼ାଗୋଜି କୋଶ୍ଚିନ୍ ଆମେ ଆଲୋଚନା କରିବା ଏବଂ ଆଶା କରୁଛି ନିହାତି ଭାବରେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନଲାଇନ୍ ଟିଚରକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଓଟିଇଟିର ଯାହା ବି କ୍ଲାସ୍ ହେବ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗଣିତ ପେଡ଼ାଗୋଜିର କେତେ ଗୁଡ଼ିଏ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ସେ କହିଲା, ଏଥିମଧ୍ୟରୁ ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ କେଉଁଟା ୟା ଭିତରୁ? ପ୍ରତ୍ୟାଭିଜ୍ଞାନ ପ୍ରଦାନ, ଶ୍ରେଣୀ ବିଭାଗୀକରଣ, ସୂଚିତ କରିବା ନା ବୁଝିବା? ସେ କହିଛି ଗଣିତ ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ ବୋଲି କହିଛି। ତେଣୁ ଏଇଟା ହେବ ବୁଝିବା, ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 1ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ନମ୍ବର ଡି। ପରବର୍ତ୍ତୀ 2 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ଭାବଗତ ଉଦ୍ଦେଶ୍ୟ କଥା କହିଲା, ସଂଖ୍ୟା ଗଣିବା, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା, ଅଙ୍କଟି କଷିବା, ଗୁଣି କରି ସଂଖ୍ୟା ଲେଖିବା। ଏଠି ଯଦି ଅପସନ୍ ଗୁଡ଼ିକ ଆମେ ଦେଖିବା, ଏ ଯେଉଁ ସଂଖ୍ୟା ଗଣିବା, ଅଙ୍କଟି କଷିବା, ଗୁଣି କରି ସଂଖ୍ୟା ଲେଖିବା, ଏଇଟା ତାର କାର୍ଯ୍ୟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଭାବଗତ ଉଦ୍ଦେଶ୍ୟ ରହିଛି ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ତେଣୁ 2 ନମ୍ବରର ବି ହେବ ତାର କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଇଛି କ୍ୱେଶ୍ଚନ୍ ନମ୍ବର 3, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏଇ ଉକ୍ତିଟି କାହାର? କିଏ କହିଛନ୍ତି ଏଇଟା ଯେ ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ? ଆମର ଜେ ପିଆଜେ ନା ହିଲବର୍ଟ ନା ଲିଫମାନ ବର୍ସ ନା ଜେମ୍ସ ଜିନ୍ସ? 3 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଲିଫମାନ ବରସ୍। ଓକେ, ଏଠି ଆମେ କୋଶ୍ଚିନ୍ ଅଧିକ ପ୍ରାକ୍ଟିସ୍ କରିବାର କାରଣ କ'ଣ ନା, ଯେତେ ତୁମେ ଅଧିକ ଆମର ପେଡ଼ାଗୋଜିକାଲ କୋଶ୍ଚିନ୍ ତୁମେ ଆଲୋଚନା କରିବ, ସେତିକି ତୁମେ ପରୀକ୍ଷାରେ ଭଲ କରିପାରିବ। ତେଣୁ ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଆମେ ଚେଷ୍ଟା କରିବା ଉଚିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହିତ ପରିଚିତ ହୋଇଥାନ୍ତି? ବୌଦ୍ଧିକ ବିକାଶର କେଉଁ ଫେଜ୍ କଥା ସେ କହିଛି? 0 ଟୁ 2 ଇୟର୍ସ ନା 2ରୁ 7 ଇୟର୍ ନା 7ରୁ 12 ଇୟର୍ କଥା ସେ କହିଛି ନା କେବଳ 12 ଇୟର୍ ଦେଇଛି? ତ 4 ନମ୍ବରର ଆନ୍ସର ଯେଉଁ ହେବ 12 ବର୍ଷ। 12 ବର୍ଷ ପରେ ଯାଇକି ସେ ଗାଣିତିକ ଆଦାନ ପ୍ରଦାନର ଧାରା ସହିତ ପରିଚିତ ହୋଇଥାନ୍ତି। ପରବର୍ତ୍ତୀ ଦେଇଛି 5 ନମ୍ବର ପ୍ରଶ୍ନ, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ବୋଧଭିତ୍ତିକ ପ୍ରଶ୍ନ କଥା ସେ କହିଛି। ଗାଣିତିକ ସଂଜ୍ଞା ଓ ସୂତ୍ରକୁ ଚିହ୍ନଟ କରିବା, ପ୍ରସ୍ତାବିତ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକ ଯାଞ୍ଚ କରିବା ନା ଗାଣିତିକ ଆକଳନ ଓ ସତ୍ୟାସତ୍ୟ ପରୀକ୍ଷା କରିବା? କେଉଁଟା ହେବ? 5 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ଏଇଟା ହେବ ସି ଅପସନ୍। ଓକେ, ଗାଣିତିକ ସିଦ୍ଧାନ୍ତ ଗୁଡ଼ିକ ଯାଞ୍ଚ କରିବା, ଏଇଟା ହେଉଛି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର। ଓକେ, 5ର ସି ଆସିବ କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 6 ଦେଲା, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ଆଚରଣଗତ ବିଜ୍ଞାନ ନା ଗଣନ ବିଜ୍ଞାନ? ଗଣିତର ବୈଶିଷ୍ଟ୍ୟକୁ କିଏ ସୂଚିତ କରୁ ନାହିଁ? ଏଠି ଯେଉଁ ହେବ ଆଚରଣ କଥା କୁହାଯାଇଛି, ଆଚରଣଗତ ବିଜ୍ଞାନ, ଏଇଟା ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରୁ ନାହିଁ। ତେଣୁ 6ର ଯେଉଁ କରେକ୍ଟ ଆନ୍ସର ଆସିବ ସେଇଟା ହେବ ସି ଅପସନ୍। ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 7 ନମ୍ବର, କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ଗଣିତର ସ୍ୱରୂପ ସମ୍ପର୍କିତ କୋଉଟା ନୁହେଁ? ନିର୍ଦ୍ଦିଷ୍ଟତା, ବ୍ୟାପକ ଅଭିବ୍ୟକ୍ତି ନା ନିର୍ଦ୍ଦିଷ୍ଟ କ୍ରମ ନା ସଂରଚନା? ତ 7 ନମ୍ବର କରେକ୍ଟ ଆନ୍ସର କ'ଣ ଆସିବ ନା 7 ନମ୍ବର ନିର୍ଦ୍ଦିଷ୍ଟତା ନିହାତି ଭାବରେ ରହିଛି, ଅବଜେକ୍ଟିଭିଟି, ନିର୍ଦ୍ଦିଷ୍ଟ କ୍ରମ ବି ରହିଛି, ସଂରଚନା ବି ରହିଛି, କିନ୍ତୁ ବ୍ୟାପକ ଅଭିବ୍ୟକ୍ତି ନାହିଁ। ସି ଯେଉଁଟା ଅଛି ଏଇଟା ଗଣିତର ସ୍ୱରୂପ ସହିତ ସମ୍ପର୍କିତ ନୁହେଁ। 7ର ସି ଆମେ ଆନ୍ସର କରିପାରିବା। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 8କୁ। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8 କ'ଣ ଦେଲା ନା, ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତାର ଉପ ଏକକ ଗୁଡ଼ିକର ଠିକ୍ କ୍ରମ? କେଉଁଟା ଠିକ୍ କ୍ରମ ଯେଉଁଟାକି ସଂଖ୍ୟା ପରିଚୟ ଉପରେ ହେବ? ସେ କହିଛି ସଂଖ୍ୟା ଲିଖନ, ସଂଖ୍ୟା ଗଣନ ଓ ସଂଖ୍ୟାର କ୍ରମ। ପୁଣି ଦେଇଛି ସଂଖ୍ୟା ଲିଖନ, ସଂଖ୍ୟାର କ୍ରମ, ସଂଖ୍ୟା ଗଣନ, ସଂଖ୍ୟାର କ୍ରମ, ସଂଖ୍ୟା ଲିଖନ, ସଂଖ୍ୟା ଗଣନ। ସଂଖ୍ୟା ଗଣନ ଫାଷ୍ଟ ଦେଲା, ତାପରେ ଲିଖନ, ତାପରେ ସଂଖ୍ୟାର କ୍ରମ। କେଉଁଟା ହେବ ନା 8 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସେଇଟା ହେବ ଡି। ପ୍ରଥମେ ସେ ସଂଖ୍ୟା ଗଣନ କରିବ, ଲେଖିବ, ତାପରେ ସଂଖ୍ୟାର କ୍ରମକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ ଦେଲା କ୍ୱେଶ୍ଚନ୍ ନମ୍ବର 9, କେଉଁଟି ଗଣିତ ଶିକ୍ଷାଦାନ ଉଦ୍ଦେଶ୍ୟର ଠିକ୍ କ୍ରମ? କେଉଁଟା ଠିକ୍ କ୍ରମ ହେବ? ପ୍ରଥମରେ ଆସିବ ବୋଧ ନା ଜ୍ଞାନ ନା ମୂଲ୍ୟାୟନ ନା ଜ୍ଞାନ? ଚାରିଟା ଦେଇଛି ପ୍ରଥମରେ। ତ ଆମେ ସମସ୍ତେ ଜାଣିଛେ ପ୍ରଥମରେ କ'ଣ ଆସିବ ନା ପ୍ରଥମରେ ଆସିବ ଜ୍ଞାନ। ତେଣୁ ଏ ଅପସନ୍ ତ ହେବ ନାହିଁ, ଆଉ ପ୍ରଥମରୁ ମୂଲ୍ୟାୟନ ମଧ୍ୟ ହେବ ନାହିଁ। ତେଣୁ ପ୍ରଥମରେ ହେଲା ଜ୍ଞାନ। ଜ୍ଞାନ ପରେ କ'ଣ ହେବ ନା ବୋଧ। ଜ୍ଞାନ ପରେ କ'ଣ ଆସିବ? ବୋଧ ଆସିବ। ବୋଧ ବା ସେ ଜିନିଷଟିକୁ ବୁଝିବ। କିନ୍ତୁ ଏଠି ଦେଇଛି ଜ୍ଞାନ ପରେ ଡାଇରେକ୍ଟ ପ୍ରୟୋଗ, ତେଣୁ ଅପସନ୍ ବି ବି ଉତ୍ତର ନୁହଁ। ତ 9ର ଯେଉଁ କରେକ୍ଟ ଆନ୍ସର ଆସିବ ଅପସନ୍ ଡି। ପ୍ରଥମେ ହେଲା ଜ୍ଞାନ, ଦେନ୍ ବୋଧ, ଦେନ୍ ପ୍ରୟୋଗ ଓ ପରେ ହେଉଛି ମୂଲ୍ୟାୟନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା କଥା ସେ କହିଛି। ନିର୍ଦ୍ଦିଷ୍ଟ କ୍ରମ, ବିଶ୍ଳେଷଣ ଓ ସଂଶ୍ଳେଷଣ, ସଂକ୍ଷିପ୍ତ ଅଭିବ୍ୟକ୍ତି, ଆଉ ଗୋଟେ ହେଲା ନିର୍ଦ୍ଦିଷ୍ଟତା। ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସହିତ ସମ୍ପର୍କିତ ନୁହେଁ ବୋଲି କହିଛି। ଏଟା ହେବ ବିଶ୍ଳେଷଣ ଓ ସଂଶ୍ଳେଷଣ। ଓକେ, ବି ହେବ ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଇଛି, ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସେ କହିଛି ଠିକ୍ ଉତ୍ତର ଚୟନ, ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ, ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକର ସଜ୍ଜୀକରଣ, ମୌଳିକ ସଂଖ୍ୟା ଗୁଡ଼ିକର ପୃଥକୀକରଣ। ଏଠି ଯଦି ଭଲ ଭାବରେ ଆମେ ଦେଖିବା କୋଶ୍ଚିନ୍, ବିନ୍ଦୁ ସଂଯୋଗ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ ଏଇଟା ଅଲଗା ରହିବ। ଠିକ୍ ଅଛି, ତେଣୁ 11ର ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର। ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁ କ୍ରମଟି ଠିକ୍? ଅଲରେଡ଼ି କୁହାଯାଇଛି। କ'ଣ ହେବ? ଜ୍ଞାନ, ବୋଧ, ପ୍ରୟୋଗ ଓ ବିଶ୍ଳେଷଣ, ଅପସନ୍ ଡି। 12ର ଯେଉଁ କରେକ୍ଟ ଆନ୍ସର ଆସିବ ସେଇଟା ହେବ ଅପସନ୍ ଡି, ଜ୍ଞାନ, ବୋଧ, ପ୍ରୟୋଗ ଓ ବିଶ୍ଳେଷଣ। ତାପରେ ଯିବା 13 ନମ୍ବର। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? ସେ କହିଛି ଯେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ, ସମ୍ବେଦୀକାରକ ନା ପ୍ରାକ୍ ସଂକାର୍ଯ୍ୟଧର୍ମୀ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ନା ଆମର ଲାଷ୍ଟ ଅପସନ୍ ଯେଉଁ ଦେଇଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ 13ର କରେକ୍ଟ ଆନ୍ସର ଆସିବ ଇଏ ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀର ମାନେ ପର୍ଯ୍ୟାୟର କାର୍ଯ୍ୟ କ'ଣ ନା ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, 14 ନମ୍ବର ପ୍ରଶ୍ନ। ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବା ଉଚିତ? ନିମ୍ନ ପ୍ରାଥମିକ ସ୍ତରରେ ଆମେ କ'ଣ କରିବା ନା ଜ୍ୟାମିତିକ ଆକୃତି ଜଣାଇବା, କଳାପଟାରେ ଚିତ୍ର ଅଙ୍କନ କରିବା, ଚାର୍ଟ ପ୍ରଦର୍ଶନ କରିବା, ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା ନା ମଡେଲ ପ୍ରଦର୍ଶନ କରିବା। ଏଇଟା ଆସିବ କରେକ୍ଟ ଆନ୍ସର। ବିଭିନ୍ନ ଆକୃତିର ବସ୍ତୁ ଆମେ ଯଦି ତାଙ୍କୁ ଦେଖେଇବା ତାହେଲେ ସେମାନେ ଟିକେ ଅଧିକ ଆକୃତି ବିଷୟରେ ଜାଣିପାରିବେ। ତେଣୁ 14ର ସି କରିବା କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ଗଣିତ ଶିକ୍ଷା ଦ୍ୱାରା ଶୃଙ୍ଖଳିତ ଆଚରଣ, ସଜ୍ଜୀକରଣ ଦକ୍ଷତା, ସଂକ୍ଷିପ୍ତ ଅଭିବ୍ୟକ୍ତି ନା ଏ ସମସ୍ତ? କେଉଁ ଗୁଣର ବିକାଶ ଘଟିଥାଏ ନା ସବୁ ଗୁଣର ବିକାଶ ଘଟୁଛି, ତେଣୁ ଆମେ ଏ ସମସ୍ତ କରିପାରିବା। ଶୃଙ୍ଖଳିତ ଆଚରଣ ବି ହେଉଛି, ସଜ୍ଜୀକରଣ ଦକ୍ଷତା ବି ବୃଦ୍ଧି ହେଉଛି, ସଂକ୍ଷିପ୍ତ ଅଭିବ୍ୟକ୍ତି ବି ସେ ଦେଇପାରୁଛି। ପରବର୍ତ୍ତୀ ହେଇଛି 16 ନମ୍ବରରେ, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ଆୟତ ଚିତ୍ର? ଗଣିତ ଶିକ୍ଷାଦାନର ଏହା କେଉଁ ଉଦ୍ଦେଶ୍ୟ ପରିମାପ କରିବା ଏହି ପ୍ରଶ୍ନ ଲକ୍ଷ୍ୟ? କେଉଁଟା ହେଉଛି ୟା ଭିତରୁ ଆୟତ ଚିତ୍ର? ଏଠି ଦେଇଛି ଏଇଟା ଜ୍ଞାନାତ୍ମକ ନା।
ନା ଭାବାତ୍ମକ, ନା କ୍ରିୟାତ୍ମକ, ନା ଉଭୟ ଜ୍ଞାନାତ୍ମକ ଓ କ୍ରିୟାତ୍ମକ। ତ ସିଏ ଯଦି ଜାଣିଥିବ ଯେ ଆମର ଆୟତ କ୍ଷେତ୍ରଟି କେଉଁ ଭଳିଆ, ତାହେଲେ ଯାଇକି ସିଏ ଦେଖେଇ ପାରିବ ଚାରିଟା ଭିତରୁ। ତେଣୁ ଏଇଟା ଯିବ ଜ୍ଞାନାତ୍ମକ। ଅପସନ୍ ଏ, 16ର ଏ ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଇଛି 17 ନମ୍ବର, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା, 1ରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ବସ୍ତୁ ଗୁଣିବା, 1ରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ଲେଖିବା, ନା 1ରୁ 10 ପର୍ଯ୍ୟନ୍ତ ଚିହ୍ନଟ କରିବା, ସରି, 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଚିହ୍ନଟ କରିବା। ତ 17ର ଯେଉଁ କରେକ୍ଟ ଆନ୍ସର, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା। ଡାକିବାଟା ସିଏ ଆଗ ଶିଖିବା ଦରକାର। ତେଣୁ 17ର କରେକ୍ଟ ଆନ୍ସର ହେବ ଏ। 18 ନମ୍ବର ଦେଲା, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ? ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ କ'ଣ? ପ୍ରାଥମିକ ସ୍ତର କଥା ସେ କହିଛି। ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ଓ ଯୁକ୍ତିମୂଳକ ପ୍ରମାଣ, ଜ୍ୟାମିତିକ ଚିତ୍ରର ସଂଜ୍ଞା ନିରୂପଣ। ଫୋର୍ଥ ଅପସନ୍ ଦେଲା ଯେ ଜ୍ୟାମିତିକ ଚିତ୍ର କଥା ସେ ଦେଇଛି, ଜ୍ୟାମିତିକ ଚିତ୍ର ଗୁଡ଼ିକର ଠିକ୍ ଅଙ୍କନ। ତ 18 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ, ଇଏ ହେଉଛି ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ସେ କରିବ। ଏଇଟା ପ୍ରାଥମିକ ସ୍ତର କଥା କୁହାଯାଇଛି, ମଧ୍ୟମ ସ୍ତର କି ଉଚ୍ଚ ସ୍ତର କଥା କୁହାଯାଇ ନାହିଁ। ତେଣୁ 18ର ଇଏ ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ଆମେ ମୁଭ୍ କରିବା କ୍ୱେଶ୍ଚନ୍ ନମ୍ବର 19କୁ। ଓକେ, କ୍ୱେଶ୍ଚନ୍ ନମ୍ବର 19 କ'ଣ ରହିଛି? ପ୍ରାଥମିକ ବିଦ୍ୟାଳୟରେ ଗଣିତ ପଢ଼ାଯିବା ଉଚିତ କାହିଁକି? କାହିଁକି ଆମେ ଗଣିତ ପଢ଼ିବା? ଗଣିତର ନିଜସ୍ୱ ଭାଷା ଅଛି। ଗଣିତ ଜ୍ଞାନ ବିନା ପାଠ୍ୟକ୍ରମରେ ଥିବା ଅନ୍ୟ ବିଷୟ ବୁଝି ହେବ ନାହିଁ। ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର, ନା ଗଣିତ ବିନା ଉଚ୍ଚଶିକ୍ଷା ଅସମ୍ଭବ। ଏଇ ଚାରିଟାକୁ ଯଦି ଆମେ ଭଲ ଭାବରେ ଦେଖିବା, ଆମେ ଜାଣିପାରିବା ଯେ ଆମର ଦୈନନ୍ଦିନ ଜୀବନରେ ଗଣିତର ବହୁଳ ବ୍ୟବହାର ହେଉଛି। ତେଣୁ ଆମେ ଗଣିତ ପଢ଼ିବା ନିହାତି ଦରକାର। ତେଣୁ 19ର ସି ହେବ କରେକ୍ଟ ଆନ୍ସର। 20 ନମ୍ବର ଦେଖିବା, ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଥିବା କେଉଁ ବିଷୟ ସହ ଗଣିତର ସମ୍ପର୍କ ଅଛି? ସାଧାରଣ ବିଜ୍ଞାନ, ପରିବେଶ ଅଧ୍ୟୟନ, ସାମାଜିକ ପାଠ, ଏ ସମସ୍ତ। ତ 20ର ଯେଉଁ କରେକ୍ଟ ଆନ୍ସର ଆସିବ, ସାଧାରଣ ବିଜ୍ଞାନ ସହିତ ଗଣିତର ସମ୍ପର୍କ ଅଛି, ପରିବେଶ ସହିତ ଅଛି, ସାମାଜିକ ସହିତ ବି ଅଛି। ତେଣୁ ଏ ସମସ୍ତ, 20ର ଏ ସମସ୍ତ ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ଯିବା 21 ନମ୍ବର ପ୍ରଶ୍ନ, କେଉଁଟି ଗଣିତ ପାଠ୍ୟପୁସ୍ତକରେ ନଥାଏ? ଶିକ୍ଷଣ ପଦ୍ଧତି, ଜ୍ୟାମିତିକ ଚିତ୍ର ଓ ଗ୍ରାଫ, ସମାହିତ ପ୍ରଶ୍ନାବଳୀ ନା ଅଭ୍ୟାସ ପ୍ରଶ୍ନାବଳୀ? ଗଣିତ ପାଠ୍ୟପୁସ୍ତକରେ କେଉଁଟା ନଥାଏ? ନା ଶିକ୍ଷଣ ପଦ୍ଧତି ନଥାଏ, ସମାହିତ ପ୍ରଶ୍ନାବଳୀ ଥାଏ, ଜ୍ୟାମିତିକ ଚିତ୍ର ଓ ଗ୍ରାଫ ବି ଥାଏ, ଅଭ୍ୟାସ ପ୍ରଶ୍ନାବଳୀ ବି ଥାଏ। ତେଣୁ 21ର ଏ ହେବ କରେକ୍ଟ ଆନ୍ସର। 22 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ଅଧିକ ଶିଶୁ କୈନ୍ଦ୍ରିକ ଅଟେ? ଆରୋହ ଅବରୋହ, କ୍ରୀଡ଼ା, ନା ବିଶ୍ଳେଷଣ, ନା ସଂଶ୍ଳେଷଣ? ଏଇ ଚାରିଟା ଯାକ ଯଦି ଆମେ ଭଲ ଭାବରେ ଦେଖିବା, 22ର ଏଇଟା ହେବ କ୍ରୀଡ଼ା ପଦ୍ଧତି। ଯେତେବେଳେ ପିଲାଟି ଖେଳି ଖେଳି ଶିଖୁଛି, ସେତେବେଳେ ସେଇଟା ଆମେ ଶିଶୁ କୈନ୍ଦ୍ରିକ ବୋଲି କହିପାରିବା। ତେଣୁ 22ର ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଇଛି 23 ନମ୍ବର, ଜଣେ ଛାତ୍ର ପରିଷ୍କାର ଓ ନିର୍ଭୁଲ ଭାବରେ ଜ୍ୟାମିତିକ ଚିତ୍ର ଓ ଗ୍ରାଫ ଅଙ୍କନ କରିପାରୁଛନ୍ତି, ସେ ଗଣିତ ଶିକ୍ଷଣର କେଉଁ ଲକ୍ଷ୍ୟ ହାସଲ କରିଛନ୍ତି? ସେ କହୁଛି କ'ଣ ନା ପରିଷ୍କାର ନିର୍ଭୁଲ ଭାବରେ ସେ ଜ୍ୟାମିତିକ ଚିତ୍ର ଗ୍ରାଫ ଅଙ୍କନ କରିଛି, ତାହେଲେ ଗଣିତ ଶିକ୍ଷଣର କେଉଁ ଲକ୍ଷ୍ୟ ସିଏ ଆଣିଛି? ନା ଜ୍ଞାନାତ୍ମକ, ବୋଧ, ନା କ୍ରିୟାତ୍ମକ, ନା ଏ ସମସ୍ତ? ୟାର ଆନ୍ସର ପ୍ରାୟ ସମସ୍ତେ କହିପାରିଥିବେ ଏ ସମସ୍ତ ବୋଲି। କାହିଁକିନା ସେ ଯଦି ଭଲ ଭାବରେ କରିପାରୁଛି ନିର୍ଭୁଲ ଭାବରେ, ତାହେଲେ ଜ୍ଞାନାତ୍ମକ ବୋଧ, ଯଦି ସେ ଠିକରେ ବୁଝିପାରିଛି ତେଣୁ ତ କରିପାରୁଛି, ଆଉ ନିଜେ କରିକି ମଧ୍ୟ ଦେଖେଇ ପାରୁଛି, ତେଣୁ କ୍ରିୟାତ୍ମକ ବି ସେ ଲକ୍ଷ୍ୟ ହାସଲ କରିଛି। ତେଣୁ ଏ ସମସ୍ତ ହେବ କରେକ୍ଟ ଆନ୍ସର। 24 ନମ୍ବର ଦେଲା, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁମାନ ବ୍ୟବହାର କରି ଗାଣିତିକ ଜ୍ଞାନ ଆହରଣ କରେ? ସେ କହିଲା, ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ବାସ୍ତବ ବସ୍ତୁ ବ୍ୟବହାର କରିକି ଗାଣିତିକ ଜ୍ଞାନ ଆହରଣ କରୁଛି? ସମ୍ବେଦୀକାରକ, ନା ପ୍ରାକ୍ ସଂକାର୍ଯ୍ୟ, ନା ସ୍ଥୂଳ ସଂକାର୍ଯ୍ୟ, ନା ଯଥାଯଥ ସଂକାର୍ଯ୍ୟ ଧର୍ମୀ? ତାହେଲେ ଏଠି ଯଦି ଦେଖିବା 24 ନମ୍ବର, ଏହାର କରେକ୍ଟ ଆନ୍ସର ଆସିବ କେଉଁଟା? ଅପସନ୍ ସି, ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଶିଶୁ କ'ଣ କରୁଛି? କଂକ୍ରିଟ ଜିନିଷକୁ ବ୍ୟବହାର କରୁଛି। ତାପରେ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ 25। ଜଣେ ଛାତ୍ର ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ମୌଳିକ ସଂଖ୍ୟା ଗୁଡ଼ିକ ବାଛି ପାରୁଛନ୍ତି। ସେ ଗଣିତ ଶିକ୍ଷଣର କେଉଁ ଦକ୍ଷତା ହାସଲ କରିଛନ୍ତି ବା କେଉଁ ଉଦ୍ଦେଶ୍ୟ ହାସଲ କରିଛନ୍ତି? ଜ୍ଞାନ ଆହରଣ, ଗାଣିତିକ ତଥ୍ୟକୁ ବୁଝିପାରିବା, ଜ୍ଞାନକୁ ପ୍ରୟୋଗ କରିବା, ଏଥିମଧ୍ୟରୁ କୌଣସିଟି ନୁହେଁ। ତ 25ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସେଇଟା ହେଉଛି ଗାଣିତିକ ତଥ୍ୟକୁ ବୁଝିପାରିବା। ଏସବୁ ବୁଝିକି ତ ନିହାତି ଭାବରେ ମୌଳିକ ସଂଖ୍ୟା କାଢ଼ୁଛି। ତେଣୁ 25ର ବି ହେବ କରେକ୍ଟ ଆନ୍ସର୍। ଓକେ, ଏ ଥିଲା ଗଣିତ ପେଡ଼ାଗୋଜିର ମୋଟ 25ଟି କୋଶ୍ଚିନ୍। ଆଶା କରୁଛି ସମସ୍ତେ ନିହାତି ଭାବରେ କୋଶ୍ଚିନ୍ ଗୁଡ଼ିକ ଏନ୍ଜୟ କରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ନିହାତି ଭାବରେ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you all of you.